ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ମହେନ୍ଦ୍ର, ଓଡ଼ିଶା ଫିଟନେସ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆଲୋଚନା କରିବା। ଟପିକ୍ଟି ହେଉଛି ଗୁଟକା ଛାଡ଼ିବେ କେମିତି? ତ ଫ୍ରେଣ୍ଡସ୍, ଆଜିକାଲି ଆମ ୟଙ୍ଗ ଜେନେରେସନର ଗୁଟକା ଖାଇବାଟା ଗୋଟେ ଫ୍ୟାସନ୍ ହେଇଗଲାଣି। ଯାହାକୁ ଦେଖିବେ, ପିଲାଠୁ ବୁଢ଼ା ଯାଏଁ ସମସ୍ତେ ପାଟିରେ ଗୁଟକା ଚବାଉଛନ୍ତି। କ'ଣ ପାଇଁ ଜାଣିଛ ଫ୍ରେଣ୍ଡସ୍? କ'ଣ ପାଇଁ ନା ଆମର ସୁପରଷ୍ଟାର ମାନେ ଯେଉଁ ଗୁଟକାର ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। ହେଁ, କ'ଣ ହେଲା, ପଳଉଛ? ରୁହ ରୁହ। ସେକ୍ସି ଭିଡ଼ିଓ ଦେଖିଲା ବେଳେ ତ ଭିଡ଼ିଓକୁ ପୁରା ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖୁଛ, ପୁରା ଜୁମ୍ କରିକି ଦେଖୁଛ। ଆଉ ଏ ଭିଡ଼ିଓକୁ ତୁମେ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିପାରିବନି? 5 ମିନିଟ୍ ସମୟ ବାହାର କର, ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖ। ଏ 5 ମିନିଟ୍ର ଭିଡ଼ିଓ ତୁମର ଲାଇଫ୍ ଚେଞ୍ଜ କରିଦେଇପାରେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ପ୍ରଥମେ ଆମେ ଜାଣିବା ଗୋଟେ ପିଲା ଗୁଟକା କ'ଣ ପାଇଁ ଖାଇଥାଏ। ସେଥିରେ ତ ପେଟ କି ମୁଣ୍ଡ କିଛି ବି ପୁରିବନି। ଗୋଟେ ପିଲା କେବେ ବି ଜନ୍ମରୁ ଗୁଟକା ଖାଇନଥାଏ ଫ୍ରେଣ୍ଡସ୍, ସେ ତା ଚତୁଃପାର୍ଶ୍ୱରେ ଦେଖୁଥିବା ଲୋକମାନଙ୍କ ପାଖରୁ ଶିଖିଥାଏ। ତମେ ଚିନ୍ତା କର ଫ୍ରେଣ୍ଡସ୍, ଗୋଟେ 5 କ୍ଲାସ୍ରେ ପଢ଼ୁଥିବା ପିଲାଟି ଆଜିକାଲି ଗୁଟକା ଚୋବାଇଲାଣି। କ'ଣ ପାଇଁ ଜାଣିଛ ଫ୍ରେଣ୍ଡସ୍? କ'ଣ ପାଇଁ ନା ତା ବାପା କିମ୍ବା ତା ବଡ଼ ଭାଇ କିମ୍ବା କୌଣସି ବି ଗୁରୁଜନ ତାକୁ ହାତରେ ପଇସା ଦେଇ ଦୋକାନରୁ ଗୁଟକା କିଣି ଆଣିବା ପାଇଁ ପଠାଉଛନ୍ତି। ତ ଫ୍ରେଣ୍ଡସ୍, ସେ ପିଲାଟି ମନରେ କ'ଣ ଚିନ୍ତା କରିବ? ସେ ଚିନ୍ତା କରିବ ଯେ ସମସ୍ତେ ତ ଖାଉଛନ୍ତି, ମୁଁ ବି ଖାଇକି ଦେଖେ, ଦେଖିବା କ'ଣ ହେଉଛି। ଏମିତି ଥରେ ଦୁଇଥର ଖାଉ ଖାଉ ଗୁଟକା ତାର ଅଭ୍ୟାସରେ ପରିଣତ ହୋଇଯାଉଛି। ମୁଁ ଏଠି ସବୁ ପିଲାମାନଙ୍କର ଗୁରୁଜନମାନଙ୍କୁ କହିବା ପାଇଁ ଚାହିଁବି, ଆପଣମାନେ କେବେ ବି ଆପଣମାନଙ୍କ ପିଲାଙ୍କ ହାତରେ ପଇସା ଦେଇ ଦୋକାନରୁ ଖଇନି, ଗୁଟକା, ତମାଖୁ ଆଦି ଆଣିବାକୁ ଜମାରୁ ପଠାନ୍ତୁ ନାହିଁ। ଏମିତି କଲେ ଆପଣଙ୍କ ପିଲା ତମାଖୁ ସେବନର ବଶବର୍ତ୍ତୀ ହେଇଯାଇପାରେ। ଏହା ତ ଥିଲା ଛୋଟ ପିଲାମାନଙ୍କୁ ଗୁଟକା ଠାରୁ କେମିତି ଦୂରେଇ ରଖିବା। ଆମ ୟଙ୍ଗ ଜେନେରେସନର ପିଲାମାନେ, ପ୍ରାପ୍ତବୟସ୍କ ପିଲାମାନେ, ଯେଉଁମାନଙ୍କର କି ଗୁଟକା ଖାଇବା ଅଲରେଡ଼ି ଅଭ୍ୟାସରେ ପରିଣତ ହେଇଯାଇଛି, ଘରେ ବାହାରେ ସମସ୍ତଙ୍କଠୁ ଗାଳି ଶୁଣି ସାରିଲା ପରେ ବି ସେମାନେ ଗୁଟକା ଖାଇବା ଛାଡ଼ି ପାରୁନାହାନ୍ତି, ତ ସେଇ ପିଲାମାନେ ଫ୍ରେଣ୍ଡସ୍ ଗୁଟକା ଖାଇବା ଛାଡ଼ିବେ କେମିତି, ସେ ବିଷୟରେ ଆମେ ଆଲୋଚନା କରିବା। ତମାଖୁ ସେବନ ଏକ ଏଭଳିଆ ନିଶା, ଯାହା ଜଣେ ତମାଖୁ ଖାଉଥିବା ବ୍ୟକ୍ତି ଯେତେ ଚେଷ୍ଟା କଲେ ବି ଛାଡ଼ି ପାରିନଥାଏ। ଆପଣମାନେ ଜାଣିଥିବେ, କଣ୍ଟାକୁ କଣ୍ଟା ଦ୍ୱାରା ହିଁ କଢ଼ାଯାଇଥାଏ। ଆଉ ଠିକ୍ ସେମିତି ଆମେ ତମାଖୁ ସେବନ ନିଶାକୁ ଆଉ ଏକ ନିଶା ଦ୍ୱାରା ଛାଡ଼ିବା। ତ ଆପଣମାନେ ଭାବୁଥିବେ, ଆଉ କି ନିଶା? ଯେତେବେଳେ ତମାଖୁ ନିଶା ଆପଣଙ୍କ ଅଭ୍ୟାସରେ ପରିଣତ ହୋଇସାରିଛି, ସେ ନିଶାଠୁ ମୁକ୍ତି ପାଇବାକୁ ହେଲେ ଆପଣଙ୍କୁ ଆଉ ଗୋଟିଏ ନିଶାକୁ ଆପଣେଇବାକୁ ପଡ଼ିବ। ଆପଣଙ୍କର ମାଇଣ୍ଡକୁ ତମାଖୁ ନିଶାରୁ ଆଉ ଗୋଟିଏ ନିଶା ଆଡ଼କୁ ଡାଇଭର୍ଟ କରିବା ପାଇଁ ପଡ଼ିବ। ତ ସେ ନିଶାଟି ହେଉଛି ଫ୍ରେଣ୍ଡସ୍, ଫିଟନେସ୍ର ନିଶା, ବଡି ବନେଇବାର ନିଶା। ଯେତେବେଳେ ଆପଣ ନିଜ ଶରୀରକୁ ସବୁଠୁ ବେଶୀ ଭଲ ପାଇପାରିଲେ, ଜିମ୍ ଯିବା, ଏକ୍ସରସାଇଜ କରିବାକୁ ନିଶା ଭାବରେ ଗ୍ରହଣ କରିପାରିଲେ, ସେତେବେଳେ ଆପଣ ତମାଖୁ ନିଶାଠାରୁ ନିଜକୁ ଦୂର କରିପାରିବେ। ଥରେ ଯଦି ଆପଣ ଫିଟନେସ୍ର ନିଶାରେ ପଡ଼ିଗଲେ ନା ଫ୍ରେଣ୍ଡସ୍, ତାହେଲେ ତମାଖୁ ଗୁଟକା ତ ଛାଡ଼, ଜଙ୍କ ଫୁଡ଼୍ ଖାଇବା ବି ଆପଣ ଛାଡ଼ିଦେବେ। କ'ଣ ପାଇଁ ନା ଆପଣ ଏବେ ନିଜକୁ, ନିଜ ଶରୀରକୁ ଭଲ ପାଇଯାଇଛନ୍ତି। ଆଉ ଆପଣ କେବେ ବି ଚାହିଁବେନି ତମାଖୁ, ଖଇନି, ଗୁଟକା ଆଦି ସେବନ କରି ଏତେ ପରିଶ୍ରମରେ ଗଢ଼ିଥିବା, ଏତେ ପରିଶ୍ରମରେ ବନେଇଥିବା ନିଜର ବଡ଼ିକୁ ନଷ୍ଟ କରିବେ। ତ ଆପଣ ଏବେ ବୁଝିଯାଇଥିବେ ଯେ ତମାଖୁ ସେବନ ଛାଡ଼ିବେ କେମିତି। ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ଯଦି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଟିକେ ବି ମୋଟିଭେଟ୍ କରିଥାଇପାରେ, ତାହେଲେ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ହିନ୍ଦ।